ଏଇଠି ସକାଳୁ ସକାଳୁ ଅଂଶୁ ସାର୍ ଦୌଡ଼ିଛନ୍ତି କପଡ଼ା ନେଇକି। ଆରେ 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 ଆରେ, କୁଆଡ଼େ କୁଆଡ଼େ କୁଆଡ଼େ? ବାଲକୋନିରେ, ବାଲକୋନିରେ। ଚାଲ ଚାଲ ଚାଲ। ହଉ, ଅଧା ଅଧା ନେଇକି ଚାଲ, ଅଧା ଅଧା ନେଇକି ଚାଲ। ତ ମୁଁ ସବୁ ବାହାର କରିକି ରଖିଲି, କୋଉଟା ସଫା ହବ ସେ। ହଁ, ହେଇଛି ହେଇଛି ହେଇଛି। ତ ସିଏ ତାକୁ ସବୁ ନେଇକି ଚାଲିଲା, କହିଲା ମୁଁ ନେଇଯିବି। ସେଇଠି ପକା। ହୁଁ, ସେଇଠି ପକା। ହୁଁ, ପକେଇଦେଲୁ। ହଉ, ଆ ଆ ଆ, ଉଠୁ। ରହ, ମୁଁ ପକେଇଦିଏ, ତୋତେ ପଚାରିବି, ତୁ କହିବୁ ହେଲା ଏଇଟା କ'ଣ ହବ। ଓକେ, ତ ଏଇଗୁଡ଼ା ସବୁ ପକେଇଦେବା ଏଥିରେ ଗୋଟେ ଗୋଟେ। ଏଇଟା ବହୁତ କମ୍ କପଡ଼ା ହେଇଯାଇଛି, ଏକ୍ସଟ୍ରା ଟିକେ ପକେଇଦେଲେ ସେ ତାର ହେଇଯିବ। ବାବାଙ୍କ ଗଞ୍ଜି, ବାବାଙ୍କ ଗଞ୍ଜି, ବାବାଙ୍କ ଗଞ୍ଜିଟା ଦେ। ହଁ, ଆଉ ତା ଭିତରେ ଗୋଟେ, ହଉ, ତା ଭିତରେ ଗୋଟେ ଇଏ ଅଛି, ସ୍କାର୍ଫ ଅଛି। ହୁଁ, ହେଲମେଟ୍ କଭର୍ ଦେଖିଥିବ। ହଁ, ସେଇ ଡ୍ରେସ୍ଟା। ହଁ, ଦେ। ଏଇଟା ମୁଢ଼ି ମେସିନ୍ ନୁହେଁ, ଏଇଟା ମିକ୍ସଚର୍, ଏଇଟା ୱାସିଂ ମେସିନ୍। ଗଧିଆ। ହଁ, ମିକ୍ସଚର୍ ମେସିନ୍ ସେଠି ଥୁଆ ହେଇଛି। ସେଇ ଯେଉଁ ମେସିନ୍ଟା ଥୁଆ ହେଇଛି, ଅଂଶୁ ସକାଳୁ ସକାଳୁ ସେଇଟାକୁ ଦେଖି ଚାହିଁ ତା ବାବାଙ୍କୁ କହୁଛି ଏଇଟା ହେଉଛି ମୁଢ଼ି ମେସିନ୍। ଗଧ, ଏପଟ ନା, ସେଟା କେଉଁ ମେସିନ୍? କ'ଣ ଏବେ କହିଥିଲି? ହଁ, ମିକ୍ସଚର୍ ମେସିନ୍ କହୁଛି, ସେଇଟା ହେଉଛି ମୁଢ଼ି ମେସିନ୍। ପାଗଳା। ତୁ ଯା, ମୁଁ ସଫା କରିଦିଏ। ଟିକେ ବନ୍ଦ କରିଦେଲି, କଥା ଶୁଭୁନଥିଲା ବୋଲି। ନାଇଁ, ସେଗୁଡ଼ା ରଖ, ସେଗୁଡ଼ା ନେକ୍ସଟ ଟାଇମ୍ ସଫା ହେବ। ତୋ ମାମା ପକେଇଲା ନାଇଁ, ତ ମାମାକୁ କହ ଏଇଟା ଆଣି ଥୋଇବ, ତୋ ମାମାର ସଫା ହେବ ଯଦି। ତୁ ସେଇଟା ଥୋଇକି ଯାଉନୁ। ହୁଁ, ଚଲ। ଏଟା ମୁଢ଼ି ମେସିନ୍ ନୁହଁ, ୱାସିଂ ମେସିନ୍। ହଉ ହଉ, ଏଇ ଘରକୁ ଆ। ବେଡ଼୍ ଫେଡ଼୍ ସଜେଇନି, ମିଷ୍ଟର ଉଠେଇ ଯାଇଛନ୍ତି ବାଥରୁମ୍, ତ ମୁଁ ସଫା କରିଦେଉଛି ସେ ଭିତରେ। ଏଠି ଆଲୁ ଏଠି। ସେ କ'ଣ ହବ ଯେଉଁ ସବୁ କପଡ଼ା ନେଇକି ଗଲୁ? ଏଠି ଯେଉଁ ସବୁ କପଡ଼ା ନେଇକି ସେଠି ରଖିଲୁ ବାଲକୋନିରେ, ସେଗୁଡ଼ା ସବୁ କ'ଣ ହବ? ୱାସିଂ ମେସିନ୍ ପୁରେଇକି ସର୍ଫ ପକା ହବ। ଚକଟିବ, ସେଟା ସଫା ହବ। ଏଇଠିକେ ଆ, ଏଇଠିକେ। ଆଉ welcome କର ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ କହିକି।
ହାଇ, କେମିତି ଅଛ? ମୁଁ ବହୁତ ଭଲରେ ଅଛି। ମମି ବି ବହୁତ ଭଲରେ ଅଛି।
ଆପଣମାନେ ବି
ଆପଣମାନେ ବି
ଭଲରେ
ଭଲରେ ଥାଆନ୍ତୁ।
ହୁଁ, ଆଉ ତାପରେ ଆମ ଚ୍ୟାନେଲକୁ
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ହିବୁ, ସବସ୍କ୍ରାଇବ୍ କରନ୍ତୁ, ତୁ ମନେ ରଖିଛୁ?
ସବସ୍କ୍ରାଇବ୍।
ସବସ୍କ୍ରାଇବ୍ ନୁହଁ, ସବସ୍କ୍ରାଇବ୍।
ସବସ୍କ୍ରାଇବ୍।
ହଉ, ଆଉ କହ, ସମସ୍ତେ ଭଲରେ ଥାଆନ୍ତୁ।
ଭଲ ଥାଆନ୍ତୁ।
ଆମ ଚ୍ୟାନେଲକୁ ସମସ୍ତଙ୍କୁ
ଆମ ଚ୍ୟାନେଲକୁ ସମସ୍ତଙ୍କୁ ଥାଆନ୍ତୁ।
ଢେର ସାରା ଢେର ସାରା welcome.
ଢେର ସାରା Welcome, welcome.
କୁହ, ଆମ ଭିଡ଼ିଓ ଦେଖନ୍ତୁ।
ଆମ ଦେଖନ୍ତୁ।
ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ, ଚ୍ୟାନେଲ କରନ୍ତୁ।
ଚ୍ୟାନେଲ କରନ୍ତୁ। ହଉ, ଆପଣ ଗୋଟେ ଚ୍ୟାନେଲ କରନ୍ତୁ କହିଲା। ଆଉ କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ।
ମୁଁ କେମିତି ଲାଗୁଛି କୁହନ୍ତୁ।
କେମିତି ଲାଗୁଛି କୁହନ୍ତୁ।
ସବୁବେଳେ ଭିଡ଼ିଓ ଦେଖୁଥାନ୍ତୁ।
ସବୁ ଦେଖୁଥାନ୍ତୁ, ଦେଖି ଦେଖାନ୍ତୁ।
ହଉ, ଆଉ ତୁ ଏବେ କ'ଣ କରିବୁ?
ମୁଁ
ତୁ ଏବେ ପାଣି ଖୋଲିବୁ ଆଉ ବନ୍ଦ କରିବୁ, ମୁଁ ସଫା କରିବି। ଓକେ। ବାବା ଆସିଲେ, ବାବାଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଛୁ? କହିଦେବୁ, ଜନ୍ମ କରି ଗୁଡ଼୍ ମର୍ଣ୍ଣିଂ କହିଦେବୁ।
ତୁ ବା କହିଲୁ।
କହିଛୁ? ଆଉ ଥରେ କହିଦେ।
କଣ ନାମ?
କହ କହ, ଏଇଟା ଟିକେ ଷ୍ଟାଇଲରେ ଆଉ।
କୋଉ ଷ୍ଟାଇଲ?
କେମିତି ଷ୍ଟାଇଲ୍, କେମିତି ଷ୍ଟାଇଲ୍ ଦେଖେଇଲୁ? କେମିତି ଷ୍ଟାଇଲ୍ ଦେଖଉନୁ? ସେମିତି ମୁହଁ କରିବୁନୁ, ମନା କରିଥିଲି। କେମିତି ଷ୍ଟାଇଲ୍ ଟିକେ ଦେଖା, ଦେଖଉନୁ କେମିତି ଷ୍ଟାଇଲ୍? ଲାଜ ମାଡ଼ୁଛି ତାକୁ।
କେମିତି ଷ୍ଟାଇଲ୍ ଟିକେ ଦେଖେଇଲୁ?
କେମିତି ଏମିତି ଷ୍ଟାଇଲ୍ରେ। ହଉ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ମୁଁ ଆସିଗଲି ଗାଧେଇ ପାଧେଇକି, ସଫାସଫି ସରିଗଲା। ତ ଏବେ ଚାଲନ୍ତୁ ପ୍ରିପେୟାର କରିବା ଟିଫିନ୍। ତ ଆଜିର ଟିଫିନ୍ରେ ଅଛି ମସଲା ଦୋସା। ତ ମସଲା ଦୋସା ପାଇଁ ମୁଁ କ'ଣ ସବୁ କରିଛି ଆପଣମାନଙ୍କୁ ଦେଖାଉଛି। କାଲି ତ ଦୋସା ଖାଇବି ଖାଇବି ବୋଲି ସବୁଆଡ଼େ ଖୋଜି ଖୋଜି, କଟକରୁ ଖୋଜି ଖୋଜି ଭୁବନେଶ୍ୱର ଆସିଲୁ, ମିଳିଲାନି। ଫାଇନାଲି ପାଓ ଭାଜି ଖାଇଥିଲି, କିନ୍ତୁ ମନେ ନଥିଲା ଦୋସା କରିବି ଆଉ ଖାଇବି। ତ ଆଜି ସେଥିପାଇଁ ଦୋସା ବନାଉଛୁ। କାଲିଠୁ ସବୁ ଭିଜାଭିଜି କରିଦେଇଥିଲୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଦୋସାର ବାଟରଟା କେମିତି ହେଇଛି ଆଉ କ'ଣ ସବୁ ପ୍ରିପାରେସନ୍ ହେଇଛି। ଦେଖିପାରୁଥିବେ, ଦୋସା ବାଟର ରେଡ଼ି। ଚାଉଳର ଭାଗ ଚାରି ଭାଗ ହେଲେ ବିରି ନାଇଁ, ବିରି ଯଦି ଗୋଟେ ଭାଗ ହେବ, ଚାଉଳ 5-6 ଭାଗ ନେଇଯିବେ। ତ ସେଇ ଅନୁସାରେ ମୁଁ ମୋର ଏଇ ବାଟରଟା ରେଡ଼ି କରୁଛି, ଦୋସା ବାଟରଟା। ଏଠି ଆଳୁ ଚକଟା ହେଇକି ରେଡ଼ି, ପିଆଜ କଟା ହେଇଯାଇଛି, ଅଦା ରସୁଣ ଛେଚା ହେଇଯାଇଛି। ତ ଚାଲନ୍ତୁ ଆଳୁଟା ବଘାରିକି ମସଲାଟା ଆଗ ରେଡ଼ି କରିଦେବା। ଏଇଠି ଆମର ଦୋସା ପଡ଼ିଛି, ଦେଖିପାରୁଥିବେ, ପୁରା ପତଳା ଆଉ କଡ଼କଡ଼ିଆ ଦୋସା ହେବ। ମସଲା, ଆଳୁ ମସଲା। ଆଉ ଏଇଠି ଅଲରେଡ଼ି ମୁଁ ଚାରିଟା ଦୋସା କରିସାରିଲିଣି। କ'ଣ କରୁଛୁ ତୁ? ବାଦାମ ଛଡ଼ା ହେଉଛି ଏଠି, ବାଦାମ ଚଟଣି ହେବ। ତ ମୁହଁ ଦେଖେଇଲୁ ଟିକେ, ତ ମୁହଁ ଦେଖା। ହେଇ, ତ ମୁହଁ ଦେଖା, ଠିଆ ହେଇକି ଦେଖା, ତ ମୁହଁ ଦେଖା। ଏ କୀର୍ତ୍ତନ କରିବାକୁ ଯିବୁ କି? ନା ନା। ଚାଲନ୍ତୁ କରିବା। ଆମର ଦୋସା ଫାଟିଗଲା, ତେଲ ପକାଇ। ଏଇଠି ଆମର ରେଡ଼ି ହେଇଯାଇଛି ଗରମା ଗରମ ମସଲା ଦୋସା ସାଙ୍ଗକୁ ବାଦାମ ଚଟଣି, ଯେଉଁଟାକି ଦୋକାନରେ ପୁରା ଫେକ୍ ଦିଅନ୍ତି, କିନ୍ତୁ ଆମର ପୁରା ରିଅଲ୍। ଖାଲି ବାଦାମ, ଲଙ୍କା, ରସୁଣ, ପିଆଜ ସେତିକି ବଟା ହେଇଛି ଆଉ ଲୁଣ ପଡ଼ିଛି। ଚଟଣି ରେଡ଼ି। ଚାଲନ୍ତୁ ଖାଇବା ଗରମା ଗରମ ଦୋସା ସାଙ୍ଗକୁ ବାଦାମ ଚଟଣି। ଆଉ ଏଇଠି ଡ୍ରେସ୍ ସବୁ ଶୁଖିଛି କେମିତି ଦେଖନ୍ତୁ, ଡିଜାଇନ୍ ଡ୍ରେସ୍ ଶୁଖିଛି। ଉଜାଲା ଲଗେଇଛି ନା, ତ ସେଥିପାଇଁ ଭିତରେ ଶୁଖେଇ ଦେଇଛି। ତ ଚାଲନ୍ତୁ ଟେଷ୍ଟ କରିବା। ବହୁତ ହି ଟେଷ୍ଟ ହେଇଛି। ଦୋକାନୀ ବି ଏତେ ଟେଷ୍ଟ ଲାଗେନି। ମୁଁ ନିଜେ ଖାଉଛି, ନିଜେ ଖାଇବା କଥା ନୁହଁ, କହିଦେଉଛି। ଆଉ ମିଷ୍ଟର ଆସିଲେ ପଚାରିବେ। ଚିଟ୍।
ତୁ ଖାଉଛୁ ମାଡ଼।
ଆରେ, ଏଇଟା କ'ଣ? ମାନେ ଦିଟା ଅକ୍ଷର ନା, ମୁଁ ତ ଗୋଟେ କହିଲି, ସେ ଗୋଟେ ଦୋସା। କେମିତି ଲାଗୁଛି ଧନୁଣୀ ଦୋସାଟା?
ବଢ଼ିଆ ଲାଗୁଛି।
ମାର୍କେଟରେ ଆଠୁ ଭଲ ଲାଗେ? ଚଟଣିଟା ବଢ଼ିଆ ହେଇନି? ମାର୍କେଟରେ ଖାଲି ଚାଉଳ ଚୁନା ଚଟଣି ଦେବେ, ଜମା ଭଲ ଲାଗେନି। ଆମର ପୁରା ପିଓର ବାଦାମ ଚଟଣି, ଚଟଣିଟା ମସ୍ତ ଲାଗୁଛି।
ବଢ଼ିଆ ଲାଗୁଛି।
ଅଧା ଅଧି ହଉ, ଯଦି ଖାଇପାରିବ କହିବ, ମୁଁ ସାଙ୍ଗେ ସାଙ୍ଗେ କରିବି।
ଦେଖିବା, ଖାଇସାରେ।
ସାଙ୍ଗେ ସାଙ୍ଗେ ତ ହେଇଯାଉଛି। ଆଉ ଦେଖିଲେ, ବଢ଼ିଆ ଲାଗୁଛି। କ'ଣ ଖାଇଲୁ? ଏଇଟା କ'ଣ? ଦୋସା?
ନା, ଏଇଟା ଚିଠା।
ସେଟା ଚିଠା।
ନା, ଏଇଟା ଚିଠା।
ତ ମାମା ତ ବୋକା ବନେଇଛି କେମିତି। କହିଲା, ତମେ ରସଗୋଲା ଖାଇଦେଲା, ମୋ ପାଇଁ ରସଗୋଲା ଆଣିଲନି। ମୁଁ କହିଲି, ତୋ ମାମା ହଁ, ମୁଁ ଏଡ଼ିଟ୍ କଲାବେଳେ ଦେଖିଲା ତ କହିଲା ଏଇଟା ନାଇଁ, କହୁଛି ଏଇଟା କ'ଣ, ବାବା କ'ଣ ଦହିବରା ଖାଉଛନ୍ତି?
ଭିଡ଼ିଓ ଦେଖିଦେଲା ରସଗୋଲା।
ମୁଁ କହିଲି ଏଇଟା ରସଗୋଲାଟା। କହୁଛି, ତମେ ରସଗୋଲା ଖାଇଦେଲ, ମୋ ପାଇଁ ଗୋଟେ ଆଣିଲନି।
ଏମିତି କହୁଛି?
ହଁ, ମୁଁ କହିଲି ମୁଁ ବା ଦିଟା ଆଣିଥିଲି, ତ ମାମା ସବୁ ହାଉଁ ହାଉଁ କରି ଖାଇଦେଲା, ତୋତେ ଦେଲାନି। ଯାଇ ତା ମାମାକୁ ପଚାରୁଛି, ମାମା, କାଲି ରସଗୋଲା ଗୁଡ଼ା ସବୁ ଖାଇଦେଲା, ମୋତେ କାହିଁ ଦେଲନି? ତ ମାମା କହିଲା, ଆରେ ତୁ ଶୋଇଥିଲୁ, ମୁଁ ତ ପାଟିରେ ଦେଲି, ତୁ ଖାଇକି ଶୋଇପଡ଼ିଲୁ। ଏଡ଼େ ବୋକା, କେତେ ସମୟ ଠିଆ ହେଲା ଠିଆ ହେଲା, କହୁଛି ମମି ମୁଁ ଖାଇଛି କାଲି, ମୋ ମାମା ମୋତେ ଦେଇଥିଲା ମୁଁ ଶୋଇଲା ବେଳେ। ମୁଁ କହିଲି ଖାଇଛୁ ତ, ତାହେଲେ କାହିଁ କହୁଛୁ?
ବାବୁନା ପାଇଁ ରସଗୋଲା ରଖିନଥିଲା?
ନା, ମୁଁ କହିଲି ଖାଇଦିଅ।
ହଁ, ସେଟା ଖାଇବନି।
ନନା ଗୋଟେ ଖାଇନଥାନ୍ତେ ମିଠା, ଟିକେ ନାକୁ ଖାଇଥାନ୍ତେ, ଖାଇଥିଲେ ତାଙ୍କୁ ଭଲ ଲାଗେ, ସେ ଖାଇଦେଲେ ଆଉ।
20 ଟଙ୍କା ମିଠା ଏଇଟା, ଗୋଟା 20।
ତୁ କ'ଣ ନିତ୍ୟା ଗୌର ରାଧେଶ୍ୟାମ ହରେ କୃଷ୍ଣ ହରେ ରାମ?
ହରେ ରାମ ହରେ କୃଷ୍ଣ।
ରିଲ୍ ଟିକେ ବନେଇବୁ ଆଉ ନା, ସେଇଥିପାଇଁ ସଜଟା ହେଇଛୁ। ହଁ, ବଢ଼ିଆ ଦେଖାଯାଉଛୁ। ଖାଲି ଗୋଟେ ଗେରୁଆ ବସ୍ତ୍ର ପିନ୍ଧେଇକି ଇସ୍କନ୍ ପଳେଇବୁ, ନାଚିବୁ ସେଠି। ହାଁ, ତାକୁ ନେଇଯାଉନୁ, ଗଲାବେଳେ ଇସ୍କନରେ ଛାଡ଼ି ଦେଇକି ପଳେଇବ, ଡ୍ୟାନ୍ସ ଫ୍ୟାନ୍ସ କରିବ ଏଠି।
କହିଲୁ ସ୍ୱାମୀ ନାରାୟଣ ବୋଲ।
ଇସ୍।
ଏ ସେଇଟା ରଖ, ରଖିକି।
ରଖିଦେ ମୋବାଇଲ ଆଉ ସେଇଟା ରଖିଦେ।
ହୁଁ।
ଏଇଠି ଏକ ହାତ ଉପରକୁ ଟିକେ।
ହାତ ଉପରକୁ ଟେକେ, ଉପରକୁ ଏମିତି। ହୁଁ। ସ୍ୱାମୀ ନାରାୟଣ ବୋଲ, ସ୍ୱାମୀ ନାରାୟଣ ବୋଲ।
ବଡ଼ ପାଟିରେ।
ବଡ଼ ପାଟିରେ, ବଡ଼ ପାଟିରେ। ସେମିତି କରିବୁ ହେଲା। ଯେତେବେଳେ ପୂଜା କରିବୁ ସେତେବେଳେ ଏମିତି କରିବୁ।
ଏପଟୁ କଣ ନେଇ କଲୁ?
କ୍ୟାମେରା କରି ସ୍ୱାମୀ ନାରାୟଣ।
ଏଇଠି ଆମର ଲଞ୍ଚ ରେଡ଼ି। କେତେ ବଡ଼ ଆମ୍ବ ଦେଖିପାରୁଛନ୍ତି ତ? ଚେରୁଆ ଆମ୍ବଟା। ଆମ୍ବଟା ଟେଷ୍ଟ ଲାଗୁଛି, କିନ୍ତୁ ଚେର ହେଇଛି ନା।
ଚୁଟି ପ୍ରବଳ ତାର।
ହଁ, ଚୁଟି ପ୍ରବଳ। ମଣିଷ ମୁଣ୍ଡରେ ଚୁଟି ରହୁନି, ସେ ଆମ୍ବର ଏତେ ଚୁଟି।
ସ୍ତ୍ରୀ ଲୋକ ମୁଣ୍ଡ ଯେତେ ଚୁଟି, ତା ଆମ୍ବର ସେତେ ଚୁଟି।
ଆଜି ଆମର ହେଇଛି ଚାଇଁ ପଖାଳ ଆଉ ଏଇଠି ମିକ୍ସଚର ଚଟଣି। ଚଟଣି ହେଇନି, ଟିକେ ଟିକେ ଛେଚି ଦେଇଛି।
ତରକାରୀ ଖାଇବାକୁ ଇଚ୍ଛା ହଉନି।
ସେ କଣ ତା ଦେହରେ କଣ ଆଳୁ ଫାଳୁ ପକେଇକି ଘାଣ୍ଟିଲେଣି।
ମୁଁ ଆଳୁ ଦିଟା ରଖିଦେବି।
ଏଠି ଟମାଟୋ ଆଳୁ ଭଜା ଆଉ ନାନୀଙ୍କର ଗୋଟେ ଏକ୍ସଟ୍ରା କ'ଣ ସେ ଚକଟା ଚକଟି କରିଛନ୍ତି। ଆଉ ଚାଲ ଖାଇବା। ଭଲ ଲାଗୁଛି, ଭଲ ଲାଗୁଛି।
ଲୁଣ ପକେଇଥିଲି, ଅଲଗା ଲାଗୁଛି।
କ'ଣଟା କହିଲେ?
ଭାତ।
ପକେଇଯିବ ଲୁଣ, ଆଉ ପକେଇବ?
ଅଳ୍ପ ଟିକେ ପକେଇଲେ।
ସିନୁ ବୋଧେ ପକେଇଥିଲା ପୁଣି ନା କଣ?
ମୁଁ ପକେଇଥିଲି ବା, ତମେ ହିଁ ପକେଇଥିଲ।
ଅଲଣା ଲାଗୁଛି ନା ଗୋଳା ହେଇନି, ରହ ଗୋଳାଏ।
ଠିକ୍ ଥିବ, ଦେଖ, ଅଲଣା ଲାଗିଲେ ମୁଁ ଆଉ ପକେଇଦେବି।
ହୁଁ।
ଠିକ୍ ହେଲା?
ହୁଁ।
କ'ଣ କରୁଛୁ? ବେଲ ଭାଙ୍ଗୁଛୁ? ମୁଁ ଖାଇବି? କୋଉଥିରେ ବେଲ ଭାଙ୍ଗୁଛୁ ସେ ଦେଖୁଛ ଟି? ସେ ଧୂପକାଠି କାଠିରେ ବେଲ ଭାଙ୍ଗିଦେବ। ଦେଖେଇଲୁ କୋଉଥିରେ ଭାଙ୍ଗୁଛୁ? ଓ ହୁଁ, ସେଟା କ'ଣ ହବ ବେଲ? କ'ଣ କରିକି ଖାଇବା? ବେଲ ପଣା। ହଉ, ତୁ ଏଇଟା ଫଟା କୋଉନ ଫଟଉଛୁ ଦେଖିବା। ଆଉ ଭାଙ୍ଗିଦିଅ ମା ପୁଅ ଘର ଭାଙ୍ଗିଦିଅ। ଏ ଭାଇ, ଅଂଶୁ କ'ଣ କଲା? ବାବା ଆସିଲେ ଖୋବି ଦେବେ। କ'ଣ କଲୁଣୁ ଦେଖିଲୁ ନା ନାଇଁ? ଘର କ'ଣ କଳା କଲୁ? ହେଁ, କାହିଁ କଳା କଲୁ? ମୁଁ ଖାଇବି ବୋଲି ତୁ ଘର କଳା କରିଦେବୁ? ବୋପା ମା। ତ ଏଇଠି ସନ୍ଧ୍ୟାବେଳେ ବେଲପଣା ହେଇଯାଇଛି ରେଡ଼ି। ଚାଲନ୍ତୁ, ଏଇଟା ମିଷ୍ଟରଙ୍କୁ ଦେବା। ହୁଁ, ଯାଉଛି, ନିଅ।
କଣ?
ବେଲପଣା।
ପାଣି ଟିକେ ଆଣୁନ।
ଆଣୁଛି ଧନ, ମୁଁ ଆଣୁଛି। ପ୍ଲେନ୍ ନା ଥଣ୍ଡା?
ଟିକେ ଥଣ୍ଡା ମିଶେଇ।